ନମସ୍କାର ବନ୍ଧୁଗଣ, କ୍ରିକେଟ ଦୁନିଆରୁ ଯଦି କୌଣସି ମ୍ୟାଚକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହୁଏ, ତାହା ହେଉଛି ଭାରତ ବନାମ ପାକିସ୍ତାନ। ଆଉ ଯଦି ଏହି ଦୁଇ ଦଳ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ମୁହାଁମୁହିଁ ହୁଅନ୍ତି, ତେବେ ଉତ୍ସାହ ଦ୍ୱିଗୁଣିତ ବଢ଼ିଯାଏ। ଆସନ୍ତା 7 ତାରିଖରୁ ଖେଳାଯିବ ଟି-20 ବିଶ୍ୱକପ୍। ଭାରତ ବିପକ୍ଷରେ ଲିଗ୍ ମ୍ୟାଚ୍ ଖେଳିବାକୁ ମନା କରିଛି ପାକିସ୍ତାନ, ଯାହାକୁ ନେଇ ଆଇସିସିକୁ ବହୁତ କ୍ଷତି ସହିବାକୁ ପଡୁଛି। ବାଂଲାଦେଶ ସପକ୍ଷରେ ବାହାରି ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ସବୁଠି କରାଯାଉଛି ନିନ୍ଦା। ପାକିସ୍ତାନ ଟିମ୍ ଏବେ ଶ୍ରୀଲଙ୍କାରେ ଅଛି। ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍ ପାକିସ୍ତାନ ଏଠାରେ ଖେଳିବ। କଲମ୍ବୋରେ ପାକିସ୍ତାନ ସମସ୍ତ ମ୍ୟାଚ୍ ଖେଳିବ। ନେଦରଲ୍ୟାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ତେବେ ଫେବୃଆରୀ 15 ତାରିଖରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ କରିଛି ପଡ଼ୋଶୀ ଦେଶ। ତେବେ ଶ୍ରୀଲଙ୍କାରେ ଅନୁଷ୍ଠିତ ପ୍ରେସ୍ ମିଟ୍ରେ ପାକିସ୍ତାନ ଅଧିନାୟକଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ଲିଗ୍ରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିଛନ୍ତି, କିନ୍ତୁ ଯଦି ସେମି କିମ୍ବା ଫାଇନାଲରେ ଭାରତ ସହ ଭେଟିବାକୁ ପଡ଼େ କ'ଣ କରିବେ? ଏହାର ଉତ୍ତରରେ ସଲମାନ କହିଛନ୍ତି କି ଭାରତ ବିପକ୍ଷ ମ୍ୟାଚ୍ ଆମ ନିମନ୍ତ୍ରଣରେ ନାହିଁ। ବୋର୍ଡ ଏବଂ ସରକାର ଯାହା ନିଷ୍ପତ୍ତି ନେବେ, ଆମେ ଏହାକୁ ମାନିବୁ। ଯଦି ବୋର୍ଡ କହେ ଆମେ ଲିଗ୍ରେ ମଧ୍ୟ ଖେଳିବୁ, ଆମକୁ ଯାହା ଆଦେଶ ମିଳିବ ତାହା ଆମେ ପାଳନ କରିବୁ। ସେପଟେ ଏହି ପ୍ରେସ୍ ମିଟ୍ରେ ବାଂଲାଦେଶ ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଥିଲେ ସଲମାନ। ସେ କହିଛନ୍ତି କି ବାଂଲାଦେଶ ଆମର ଭାଇ, ଟୁର୍ଣ୍ଣାମେଣ୍ଟରୁ ବାହାର କରାଯିବା ଦୁର୍ଭାଗ୍ୟଜନକ। ସେମାନେ ଥିଲେ ଆମକୁ ସହାୟକ ହୋଇଥାନ୍ତା। ସେମାନଙ୍କୁ ଏଭଳି ଅବସ୍ଥାରେ ଦେଖିବା ଅତ୍ୟନ୍ତ ଦୁଃଖ ଲାଗୁଛି। ଏହା ସହ ପୂର୍ବରୁ ପାକିସ୍ତାନ ଆମେରିକା ଠାରୁ ହାରିଛି, ଏବେ କ'ଣ ହେବ? ଏହି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି କି ଏହା ଅତୀତ ଥିଲା, ଏବେ ନୂଆ ଦଳ ରହିଛି। ମୋ ଅଧିନାୟକତ୍ୱରେ ପ୍ରଥମ ଥର ଟି-20 ବିଶ୍ୱକପ୍ ଖେଳୁଛୁ। ଆମେ ଭଲ ପ୍ରଦର୍ଶନ କରିବା ଉପରେ ଆମର ନଜର ରହିବ। ଏହି ଟୁର୍ଣ୍ଣାମେଣ୍ଟରେ ଭଲ ଖେଳିବା ସହ ଟାଇଟଲ ହାସଲ କରିବା ଆମର ପ୍ରଥମ ଲକ୍ଷ୍ୟ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ହୁଏ ତେବେ କିଏ ଜିତିବ, ସୂର୍ଯ୍ୟକୁମାର ଯାଦବଙ୍କ ବାହିନୀ ନା ପାକିସ୍ତାନ ଟିମ୍? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କ୍ରିକେଟର ସମସ୍ତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।